ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଓହୋ ନନା, ହଁ କ୍ଷୀରବାଲା କଣ ଗୋଟା ଗୀତ ବାନ୍ଧ, ଭାରି କ୍ଷୀରିଆ କ୍ଷୀରିଆ ଶୋଷ ହେଲା।
ଚାଲୁ ନା, ଚାଲୁ।
ହଁ, ଚାଲ।
ଆହା, ଗୋପପୁରେ କାହ୍ନୁ ପୁଣି ଖାଉଥିଲେ କ୍ଷୀର।
କ୍ଷୀରବାଲା ପଣ୍ଡାଙ୍କୁ କ୍ଷୀର ଦାନ କର।
ଆହା, ସାଧୁର ଲକ୍ଷଣ ପୁଣି ଈଶ୍ୱର ଭକତି।
ଦୁଗ୍ଧ ପାନ କଲେ ନନା ବଢିବ ଶକତି, ନନା ବଢିବ ଶକତି। ଭାଇନା, ପଣ୍ଡା ପୁଅଙ୍କୁ କିଏ କଣ ଦାନ ଦେଲେ?
ହଁ।
ଆଉ ତମେ ତ କ୍ଷୀରବାଲା ଭାଇ ଆମର, ଆମକୁ କ୍ଷୀର।
ଆରେ ଦବ କଣ, ସେ ପରା ଏ ଗାଁର ଏକ ନମ୍ବର କ୍ଷୀର ବେପାରୀ।
ହଁ।
ଆଉ ହଁ, ମଇଁଷି 20-30, ଗାଈ 10-15।
ଏ ଆଙ୍କରି ନା? ହେ, ହେ, ହେ।
ଏ ବିରାଟ ବଡ ଗୋଠ।
ଆଚ୍ଛା ଭାଇନା, ହେଂସେ ଧାନରୁ ଖୁମ୍ପାଏ ଯଦି କାଉ ନେଇଯିବ, କଣ ଧାନ ସରିଯିବ?
କଣ ହେଇଯିବ? ହଁ।
କ୍ଷୀର ଯାହାକୁ ଯେତେ।
ହଁ।
ଆମ ଦି ନନାଙ୍କୁ ଦି ଗିଲାସ ଦାନ କର, ଧର୍ମ ହବ। ଓ ଭାଇ, ଦିଅ ଦିଅ ଦିଅ। ଆହା।
ଇରେ କଣ ଦିଅ ଦିଅ, କଣ ଦୟା?
ହେ।
ସିଏ ପରା ଏ ଗାଁର ଏକ ନମ୍ବର କ୍ଷୀର ବେପାରୀ। 60 ମଇଁଷି।
ସୁମରେ ସବୁଠୁ ବଡ ବେପାରୀ ଇଏ।
ସୁମରେ ସବୁଠୁ ବଡ ବେପାରୀ।
ହଁ, ଦିଅ ଭାଇନା।
60 ମଇଁଷି, 15-20 ଗାଈ, ବିରାଟ ବଡ ଗୋଠ।
ଆହା।
କଣ ଆକୁ ଛେନା, ତାପରେ ସବୁ ଯାକ।
ହଁ।
ଆଉ
ଏ ଏକ ନମ୍ବର କ୍ଷୀର।
ଆଉ ବଢିଆ।
ହଁ। ନା, ପଛ ପଛ ଲାଗିଛି ସେଗୁରା, ଗାଈ ଫାଇଙ୍କ ମୁହଁରେ ଲାଗିଲା ଭଳିଆ ଲାଗିଛି।
ଦିଅ, ରଖ। ଆଚ୍ଛା।
ଇଏ, ଭାଇନା, ଆପଣଙ୍କ ନାଁଟା କଣ ଆଗ କୁହନ୍ତୁ।
ଟିକେ, ହଁ।
କେଶବ ଦାସ।
କେଶବ ଦାସ, ଗୋପାଳ ଘରର ସନ୍ତାନ।
ଆଜ୍ଞା।
ନନ୍ଦରାଜାର ସଂସାର ଭଳିଆ ଗୋମାତାର ସଂସାର ମେଲେଇ ଦେଇଛ।
ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲା ଏଇ ଗୋସେବାରେ ଅଛ?
5-10 ବର୍ଷ ହେଲା।
5-10 ବର୍ଷ ହେଲା। ଗାଈ ମଇଁଷି କେତେ ଅଛନ୍ତି?
ଗାଈ 20, ମଇଁଷି 30।
ଗାଈ 20, ମଇଁଷି 30 ଲୋ ବାପା, ବିରାଟ ଗୋଠ।
ବିରାଟ ଗୋଠ।
ଆଚ୍ଛା, ଇଏ ଅଞ୍ଚଳକୁ ପୁରା କ୍ଷୀର ଯୋଗାଉଛ, କେତେ ଲୋକଙ୍କୁ କ୍ଷୀର, କେତେ ଲୋକ ନାଗୁଆ ଅଛନ୍ତି, କାହାକୁ କାହାକୁ କ୍ଷୀର ଦଉଛ?
100 ଲାଗୁଆ ଅଛନ୍ତି।
100 ନାଗୁଆ।
ଆଉ
ତା ବାହାରେ ଦୋକାନୀ ବ୍ୟବସାୟୀ ସବୁ ବି ଥିବେ।
ଆଜ୍ଞା।
ଛେନା?
ଛେନା ଦିଆହଉଛି, ପନିର ଦିଆହଉଛି।
ଆଚ୍ଛା ଭାଇ, ଆଉ ଗୋଟେ କଥା କହିବି, ଆପଣ ତ ଗୋମାତାଙ୍କ ସେବା କରୁଛନ୍ତି।
ଆଜ୍ଞା।
ଭାରତୀୟ ସଂସ୍କୃତି କହୁଛି ଗୋମାତା ହଉଛନ୍ତି ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟମ। ଆମେ ଗୋମାତାଙ୍କୁ ମାନୁଛୁ, ଗୋ ଗଙ୍ଗା ଗୀତା ଆଉ ଗାୟତ୍ରୀ। କୁହାଯାଉଛି ଗୋମାତାଙ୍କ କ୍ଷୀର କମ ଆଉ ପାଉଡର ବେଶୀ ମିଶଉଛନ୍ତି।
ନା ନା ନା।
ସତ କୁହନ୍ତୁ।
ନା ନା ନା।
ପାଣି?
ବୃତ୍ତିର ରାଣ।
ଆଜ୍ଞା, ନା, ନା।
ବୃତ୍ତିର ରାଣ ନନା, ବୁଝେଇ ଦିଅ।
ନା, ପାଣି ମିଶା କି ନାହିଁ?
ନା ନା, ପାଣି ନାହିଁ।
ଚକୁଳିଆ ପଣ୍ଡା, ଆମ ଆଗରେ ମିଛ କହିଲେ ନିସ୍ତାର ନାହିଁ।
ହଁ। ନାଇଁ,
500,000 ଅଚଳ କରି ପକେଇଥିଲୁ ଆମେ ଅଭିଶାପରେ।
ଆଉ?
ସତ କୁହ।
ସତ ସେ କହୁଛନ୍ତି, ହଁ, ତା
ଜମା ମିଶେଇ ନା କେବେ ନୁହଁ। ଆଉ ଯୋଉମାନେ ମିଶଉଛନ୍ତି ତାଙ୍କ ବିଷୟରେ କଣ କହିବେ?
ଆଚ୍ଛା, ହଉ।
ନା ନା, ଆମେ ତ ଜାଣିନୁ ସେ କଣ କେମିତି ମିଶଉଛନ୍ତି, ଆମେ ତ ମିଶଉନୁ ଆଉ।
କେଡ଼େ ବଢିଆ ଭାଇଟା ସହିତ ଆମର ଦେଖା ହେଲା। ଇଏ ଭାଇ କି ଦେଖନ୍ତୁ, ଆଜିକାଲିକା ପିଲା ପାଠ ସାଠ ପଢି କହୁଛନ୍ତି ବୃତ୍ତି ମିଳୁନାହିଁ।
ହେଇତି ବୃତ୍ତି।
ଏଇ ଆପଣ 20 ଗାଈ 30 ମଇଁଷି ପୋଷି ନିଜେ ଚଳି ପରିବାର ଚଳେଇ ବନ୍ଧୁବାନ୍ଧବଙ୍କୁ ଚଳେଇ ରଜା ଭଳିଆ ବଞ୍ଚିଛନ୍ତି ନା କଣ ଭାଇ?
ପରିବାର ଚଳେଇ। ବଢିଆ ବଢିଆ।
ଆଜ୍ଞା।
ଆଚ୍ଛା ଭାଇ, ଆମ ପ୍ରାର୍ଥନା ପରିବାରର ଜଣେ କ୍ଷୀରବାଲା ସଦସ୍ୟ ହେଲ, ସେଥିପାଇଁ ଏ ଗୁଆଟିକୁ
ଆଜ୍ଞା।
ବରେଣ୍ୟ ସଦସ୍ୟ।
ଏ ଗୁଆଟିକୁ ସାଇତିକିରି ରଖ।
ଆଉ ଯେତେବେଳେ ଆମେ ଦି ନନା ଆସିବୁ, ଆମକୁ ଭଲ ମନ୍ଦରେ କ୍ଷୀର ଟୋପେ ଟୋପେ ଦଉଥିବ।
ଆସିବୁ, ଆଜ୍ଞା।
ଆମେ ଏମିତି ଗାଁ ବୁଲି ବୁଲି ଯେତେବେଳେ ତମ ଗାଁକୁ ପଳେଇ ଆସିବୁ, ସଞ୍ଜ ବୁଟେ କ୍ଷୀର ଟୋପେ ଦେଲେ ନନା ପୁଅ ଆଶୀର୍ବାଦ ଟିକେ, ହଉ, ଇଏ ଗୁଆ ରଖିଲେ ସମ୍ପର୍କ ଆଉ ଭଲ ପାଇବା ରହିଲା।
ଦହି ଟିକେ ହଉ।
ତମ କ୍ଷୀର ବି ଆମ ପେଟରେ ଚଳିବ ସଞ୍ଜ ଯାଏ। ଆମେ ମନ ପକଉଥିବୁ ତମକୁ। ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ହଉ, ଆମେ ଚାଲିଲୁ।
ଭକତି, ବଢଇ ଶକତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆହା, ଚାଉଳ ସାଙ୍ଗରେ ଟମାଟୁରୁ ଦେଇ ଅଛି,
20 ଟଙ୍କା ଦକ୍ଷିଣା ଥାଳିରେ ଥୋଇଛି।
ଆହା, 20 ଟଙ୍କା ମୋହର, ଚାଉଳ ତୁମ୍ଭର।
ଟଙ୍କା ଯିଏ ନବ ଆଜି ତାକୁ ହବ ଜର ଭାଇନା, ତାକୁ ହବ ଜର।
ହଁ, ହଉ ଥାଉ।
ଭାବିକି ନିଅ।
ହଉ ଥାଉ, ଦିଅ।
ଡେଙ୍ଗୁ ହବ ନନା। ଛୋଟ ଜର ନୁହଁ।
କିଛି ଦରକାର ଏ କିଛି ଦରକାର ନାହିଁ।
ହଉ ତାହେଲେ, ରୁହ, ରୁହ, ରୁହ।
ହଁ, ରୁହ, ରୁହ। ମା ଚୁପ ଗରମ ଗଣିତା।
ଆହା। ମୋ କପାଳରେ ବି 10 ଅଛି।
ହଁ, 10 ଅଛି।
ଆହା।
ହଁ, ଚାଲ ଚାଲ ଚାଲ।
ଆଉ ଅହି ସୁଲକ୍ଷଣୀ ହେଇଥା ମା ମାନେ।
ଯା ହଉ।
ଠାକୁରେ ଘଣ୍ଟ ଘୋଡେଇ ରଖନ୍ତୁ ସମସ୍ତଙ୍କୁ।
ଘୋଡ଼େଇ ରଖନ୍ତୁ। ଆଉ ବଢିଆ। ଘର ଧନ ଧାନ୍ୟରେ ପୂର୍ଣ୍ଣ ଜୟ ଜଗନ୍ନାଥ।
ପରିପୂର୍ଣ୍ଣ ହେଇଯାଉ, ଧନ ଧାନ୍ୟ ଗୋପଲକ୍ଷ୍ମୀ ସମୃଦ୍ଧ ହଉ।
ଜୟ ଜଗନ୍ନାଥ।
ଆହା ନନା।
ହଁ।
ମତେ କାହିଁ କିଛି ଆଉ ଭଲ ବାସୁନି।
କଣ କଣ?
ଏ ଗାଁ ଅଧା ବୁଲା ପାଇଲାଣି, ଖାଲି 10 20।
ହଁ ବା।
ଏ 10 ଆସୁଛି, ଖାଲି 20 ଆସୁଛି।
500 ଆସିବ ପୁଣି ଅବଶ୍ୟ ଆସୁଛି।
ଏ ବଡ ବଡ କଥା ଖାଲି କିଛି ନାହିଁ ଦେଖା।
ଛାଡ଼ ନନା, ଯାହା ଅଛି କପାଳରେ ଲେଖା।
ଆମ କପାଳରେ ଲେଖା।
ଏ ନନା, ଇଏ ବି ସେଇ 20। ଯାହା ମା ଦେଇଛି ଯାହା ଆଉ।
ନନା, ତମ ପାଖରେ ସେ ଟଙ୍କା ଗୁରା ରହି ଚାଉଳରେ ପୋତି ହେଇଯାଉଛି।
ହଁ। ହଁ, ପୋତି ହେଇଯାଉଥିବ।
ତମେ ତାକୁ ମତେ ଦେଇଥା।
ହଁ ହଁ।
ମୁଁ ଅଣ୍ଟାରେ ଖୋସୁଛି। ହଁ, ଚାଲ।
ଯାହା ଫେରେଇବ ଜଣା ମତେ, ଯାହା ଫେରେଇବ ମତେ ଜଣା।
ଓହୋ, ଏ ନନା।
ହଁ।
ଓହୋ, ଏ ଯୋଉ ଟାଣ ଖରାକୁ କେମିତି ଝଟ ଯାଇ ଆଉ କିଛି ଲୋକଙ୍କୁ ଭେଟିଗଲେ ଜଞ୍ଜାଳ ସରିଗଲା।
ଟାଣ ଖରା ହଉଛି। ବାସ୍ ବାସ୍। ଜଞ୍ଜାଳ ସରିଲା, ପୁଣି କାଲିକି ଦେଖିବା କୁଆଡେ।
ହଁ।
ଆଚ୍ଛା, ଏ ଗାଁରେ ଆଉ ସବୁ କାହିଁ କଳାକାର ଦେଖା ହେଲେନି?
ନା।
ହେ ହେଇ ନନା।
ହଁ।
ହେ ଠିଆ ହେଇଗଲେଣି ମା ମାନେ ଆମର ଆଉ। ଆହା, କଦଳୀ ସାଙ୍ଗରେ ମା ଦେଇଛି ପିଜୁଳି।
ଠାକୁର ଚାହିଁଲେ ଭାଗ୍ୟ ଯିବ ତା ବଦଳି।
ଆହା, ପିଜୁଳି ଖାଇଲେ ବଢୁଥାଇ କାଲସମ।
ଏଣୁ ସୁଧି ଜନେ ପିଜୁଳି ଖା ମାକ୍ସିମମ।
ନନା ଖା ମାକ୍ସିମମ। ଜୟ ଜଗନ୍ନାଥ, କଲ୍ୟାଣ ହଉ, କଲ୍ୟାଣ ହଉ, ମଙ୍ଗଳ ହଉ।
ଠାକୁର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ ମା ମାନଙ୍କର।
ମା ଜାଗୁଳେଇ ମା ଘଣ୍ଟ ଘୋଡେଇ ରଖିଥାନ୍ତୁ।
ଘଣ୍ଟ ଘୋଡେଇ ରଖନ୍ତୁ ପରିବାରକୁ। ଆହା।
ଜୟ ଜଗନ୍ନାଥ।
ନନା।
ଜୟ ଜଗନ୍ନାଥ। ଏ ବିଭୂତି ଭାଇ ଘର, ଏ ଭାଇ ବସିଛନ୍ତି, ପଚାରିଦେବା କି?
ହଁ।
ଆଚ୍ଛା ଭାଇ, ବିଭୂତି ଭାଇ ଜଣେ କଳାକାର, ଆର୍ଟିଷ୍ଟ।
ନାଟକ ଫାଟକ କରନ୍ତି, ଅଭିନୟ କରନ୍ତି ବିଭୂତି ଭାଇ। ଆପଣ?
ଆଜ୍ଞା।
ଭାଇ ଦେଖିଲେ ହଜିଲା ବଳଦ ଖୋଜିଲା ଠେଇଁ।
ଖୋଜିଲା ଆମେ ଶୁଣିଲୁ ଗାଁରେ ପଶିଲା ବେଳକୁ ଯେ ଆପଣ ଭଲ ରୋଲ କରନ୍ତି, ଆକ୍ଟର ଜଣେ ବି।
ଆହା।
ଆଜ୍ଞା।
ଆଉ ଗୋଟେ ପାଥେଟିକ ଡାଇଲଗ ଗୋଟେ କଣ ମାଇଲେ?
83 ମସିହାରୁ ନାଟକ ଆରମ୍ଭ କରିଥିଲି।
ଆଜ୍ଞା।
ଆମ ଗାଁରେ ଛୋଟ ବଡ଼ କଳାକାରମାନଙ୍କୁ ନେଇ ଆମେ ଡ୍ରାମାଟି ଆରମ୍ଭ କରିଥିଲୁ। ସେତେବେଳେ ତ ଆଉ ଝିଅ ପିଲା ଆମ ସାଙ୍ଗରେ ନାଚୁନଥିଲେ, ପୁଅକୁ ପୁଅ ସାଙ୍ଗରେ ଆମେ ଫିମେଲ ମେଲ୍ ସବୁ ହେଇ ନାଚୁଥିଲେ।
ଆଚ୍ଛା।
ତେଣୁ ସେଥିରେ ଆମେ 20ଟା ଖଣ୍ଡେ ମୁଁ ନାଟକ କରିଛି। ଅବଶ୍ୟ ମୋର ଆଉ ମନ ନାହିଁ ସେ ନାଟକ ବିଷୟରେ କିଛି। ତେଣୁ ମୁଁ ଗୋଟେ ଭଲ ନାଟକ ଗାନ୍ଧୀବାଦ ଆଜି କବର ତଳେ, ସେ ବିଷୟରେ ଗୋଟେ ଡାଇଲଗଟା ମୁଁ ଆଜି କହୁଛି।
ଆଜ୍ଞା ଆଜ୍ଞା, କୁହନ୍ତୁ।
ଆଜି ଅକ୍ଟୋବର 2 ତାରିଖ, ପବିତ୍ର ଗାନ୍ଧୀ ଜୟନ୍ତୀ। ଆଜି ଭଳି ପବିତ୍ର ଦିନରେ ଗାନ୍ଧିଜୀ ଜନ୍ମଗ୍ରହଣ କରି ଏ ବ୍ରିଟିଶ ଶାସନ କବଳରୁ ଦେଶମାକୁ ମୁକ୍ତ କରିଥିଲେ। ଆଉ ଏ ଇଂରେଜ ଶାସକ ଗୋଷ୍ଠୀ ପେଢ଼ି ପୁଠୁଳା ବାନ୍ଧି ଦରିଆ ପାର ହୋଇ ନିଜ ଦେଶକୁ ଫେରି ଯାଇଥିଲେ। ତେଣୁ ସେଇ ମହାମାନବର ଜୟନ୍ତୀ ପାଳନରେ ଏ ସାରା ଦେଶ ଆଜି ଉତ୍ସବ ମୁଖରିତ। ହେ ବାପୁ, ତୁମେ ସ୍ୱର୍ଗରେ ଥାଇ ଦେଖ, ତମରି ଦାୟାଦଗଣ କିପରି ତମରି ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ପ୍ରଣତି ଢାଳୁଛନ୍ତି।
କଣ ନନା? ନନା ବା ନନା, ହଁ ନନା, ତମେ କାହିଁ କାନ୍ଦୁଛ ନନା? କଣ ହେଲା?
ମୁଁ କଣ ଆଙ୍କ କଥା ଶୁଣି କାନ୍ଦୁଛି?
ଆଉ?
ମତେ ଗାଁ କଥା ମନେ ପଡୁଛି। ଗାଁ ବୁଲା ବୁଲା ଭିଲିଆନ କଥା ମନେ ପଡୁଛି।
ଗାଁରେ କାହା କଥା? ଓହୋ।
ସିଏ ବି ଏମିତିଆ ଗୋଟେ ଗୋଟେ ଘଟଘଟି ଭଳିଆ ବୟସ ଡାଇଲଗ ମାରି ସିଏ ବି କାନ୍ଦି ପକାଇ।
ତମେ କାନ୍ଦ ନା, ତମେ କାନ୍ଦିଲେ ମତେ ବି କାନ୍ଦ ମାରୁଛି।
ଆଉ କଣ ପଚାର ପଚାର।
ଯୋଉ ଭାଇ ଆମର ବିଭୂତି ଭାଇ, ଆପଣ ଆଉ ପଦେ କଣ ଭଲ ଡାଇଲଗ କହିଲେ ଭିଲିଆନର।
ଆଜ୍ଞା। ମନେ ରଖ ସୁବର୍ଣ୍ଣଗଡ଼ ସମ୍ରାଟ ବିଶ୍ୱମୋହନ।
ଆଚ୍ଛା।
ତୁମ ଅବିଚାର ପ୍ରତିବାଦ କରି ସେନାପତି ତୋଫାନ କିପରି ପ୍ରଳୟର ଘନଘଟା ବୁହାଇ ଚାଲିଛି। ଆଉ ତୁମ ଆଶାର ଅଟାଳି ସୁବର୍ଣ୍ଣଗଡ଼ର ଭାରଦଣ୍ଡକୁ ଭାଙ୍ଗି ଦେଇ ସେନାପତି ତୋଫାନ ଗ୍ରହଣ କରିବ ରାଜସିଂହାସନ।
ଘଟଘଟି ଭଳିଆ ଭୟସ ଆଉ।
ଏମିତି ଆମେ ଗାଁ।
ହଁ, ବଢିଆ ବଢିଆ ବଢିଆ।
ଆଚ୍ଛା, କେତେ ବର୍ଷରୁ ଅଭିନୟ ଜଗତକୁ ଆସିଲେ?
ମେଟ୍ରିକ ପରୀକ୍ଷା ପରେ 81ରେ ମେଟ୍ରିକ ପରୀକ୍ଷା ଦେଇଥିଲି। ପାସ୍ କଲା ପରେ ଆମେ ଗୋଟେ ସାଙ୍ଗସାଥି ଜୋଟି ଏକଜୁଟ ହେଇକିରି ଆମେ କହିଲେ ଗୋଟେ ଠାକୁରଙ୍କ ପାଖରେ ଯାତ୍ରା କରିବା।
ଯାତ୍ରା କରିବା।
ଆଚ୍ଛା, ଆଜି ବି ଗାଁରେ ଡ୍ରାମା କରୁଛନ୍ତି?
ଡ୍ରାମା ହଉଛି।
ପ୍ରତିବର୍ଷ?
ପ୍ରତିବର୍ଷ ହଉଛି, ଦି ଜାଗାରେ ହଉଛି।
ଆଚ୍ଛା, ଗାଁରେ ଦିଟା ଟିମ୍ ଡ୍ରାମା କରୁଛି।
ହଁ, ମାନେ ଗୋଟିଏ ଟିମ୍ ଏପଟ କରନ୍ତି, ଏଠି ଆମର କାଞ୍ଚି କାବେରୀ।
ଆଚ୍ଛା।
ପ୍ଲସ୍ ଆଉ ସେପଟେ ଆମର ହେଲା ପୁଷିଆଭିଷେକ।
ଆଚ୍ଛା ଆଚ୍ଛା, ଦିଟା ସମୟରେ ନାଟକ ଚାଲିଛି।
ଦିଟା ଜାଗାରେ।
ଆଜ୍ଞା, ଆଉ ଗୋଟେ କଥା ଆପଣଙ୍କୁ ପଚାରିଥାନ୍ତୁ, ପିଲାବେଳେ ଯେତେବେଳେ ପ୍ରଥମେ ପ୍ରଥମେ ଅଭିନୟ କଲେ ଘର ଲୋକ ବିରୋଧ କରୁଥିବେ, ଯେତେବେଳେ ବାହା ହେଲେ ଘରକୁ ଆମ ନୂଆ ଆଇଲେ ନୂଆ ବି ବିରୋଧ କରିଥିବେ?
ନାଇଁ ନାଇଁ, ପିଲାବେଳେ ଅଭିନୟ କରିନଥିଲି, ବାହା ହେଲା ପରେ ଅଭିନୟ ମୁଁ କରିଛି।
ଆଚ୍ଛା, ଆଉ କଣ ବେଉସା କଣ?
ଆମର ଚାଷ।
ଆଚ୍ଛା।
ଆଉ ବଢିଆ ଆଉ।
ବା, ଚାଷୀ ବନ୍ଧୁ ଘରର ପିଲା, ଚାଷ କାମ ଯାହାର କେଡ଼େ ସୁଖ ଆହା।
ଚାଷୀ କେଡ଼େ ସୁଖ ତାହାର, ଅଭାବ କେବେ ରହେନି।
ହଉ ଭାଇ।
ଆଜ୍ଞା।
ବିଭୂତି ଭାଇ, ମିଶିକି ଭାରି ଖୁସି ଲାଗିଲା।
ଆଜ୍ଞା। ଆଜ୍ଞା।
ଏଡ଼େ ବଡ଼ କଳାକାର, ଏତେ ସୁନ୍ଦର ଭାବରେ ଆପଣଙ୍କ ସହିତ କଥା ହେଲୁ, ଡାଇଲଗ ବି ଶୁଣିଲୁ।
ଡାଇଲଗ ବି ବଢିଆ ମାରିଲେ।
ହଉ ଚରଣ ନା, ସମ୍ପର୍କକୁ ଆଗେଇବା।
ଯାଉ କଳାକାର ଭାଇ, ଆମ ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ କଳାକାର ସଦସ୍ୟ ହେଲେ, ଆଉ ଏ ସେଇ ସଦସ୍ୟ ରୂପେ ଏ ଗୁଆଟିକୁ ଆମେ
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ଗୁଆ ଦିଆଗଲା।
ଧନ୍ୟବାଦ ସହକାରେ ଗ୍ରହଣ କଲି।
ଆଜ୍ଞା।
ଆକୁ- ଆଉ ହେଇଛି।
ଜୟ ଜଗନ୍ନାଥ।
ପାନରେ ତାକୁ ଖାଇବନି।
ପାନ ଖାଇନି ଆଜ୍ଞା।
କି କାହାକୁ ଦବନି?
ନା, ନା।
ଆକୁ ମାଣ ଖଟୁଲିରେ ଦବ, ଭାଉଜ ରଖିବେନି।
ଆଜ୍ଞା, ଆଜ୍ଞା।
ହଉ, ଆମେ ଆସିଲୁ ବିଭୂତି ଭାଇ, ଜୟ ଜଗନ୍ନାଥ।
ଆମେ ଆସୁଛୁ। ଜୟ ଜଗନ୍ନାଥ। ଏ ଡାକ୍ତର ଘର ବାବୁଆଣୀ ମାନେ ବାହାରି ଆଇଲି ଆଉ ପଦାକୁ।
ହଁ।
ହଁ ହଁ।
ମୁଠାଏ ମିଳିବ?
ହଁ ହଁ, ଏଇ ଦେଖୁନା, ଆହା, ଦେଇଥିଲେ ପାଇ ନନା, ଦେଇଥିଲେ ପାଇ।
ନଦବଟି ଯେହୁ ପ୍ରାଣୀ ନରକକୁ ଯାଇ।
ଆହା, ଦାନ ଦେଇଥିବ ଯିଏ କର୍ଣ୍ଣ ସଙ୍ଗେ ସମ।
ଦାନ ନ ଦେଲେ ଟି ନିଶ୍ଚୟ ବାନ୍ଧି ନବ ଯମ।
ଆହା, ବାନ୍ଧି ନବ ଯମ ନନା, ବାନ୍ଧି ନବ ଯମ।
ଆହା।
ହରି ବୋଲ, ହରି ବୋଲ, ହରି ବୋଲ। ବାহ, ଆଉ ବଢିଆ, ଆଉ କଣ।
ଆହା।
ଯାହା ହଉ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ବଡ ସୌଭାଗ୍ୟ ନନା। ଆହା।
ଭଲରେ ଥାଅ ସବୁ।
ମାଙ୍କ ପିଲା ପିଲିଙ୍କୁ ଘଣ୍ଟ ଘୋଡେଇ ରଖନ୍ତୁ ଭଗବାନ।
ଘଣ୍ଟ ଘୋଡେଇ ରଖିଥାନ୍ତୁ। ହଁ, ସମସ୍ତଙ୍କର ମଙ୍ଗଳ।
ନନା।
ହଁ।
ନନା।
ହଁ।
ନା କଣ ପଡିଲାଣି ଏଠି?
ପ୍ରଫୁଲ୍ଲ ଚନ୍ଦ୍ର ଶତପଥୀ, ଡାକ୍ତର।
ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଆମର ଭାଇ ଆସିଗଲେ। ଆଚ୍ଛା ଆଜ୍ଞା, ଇଏ କଣ ସବୁ?
ଇଏ ଆଜ୍ଞା ହେଉଛି ବାପାଙ୍କ ଦ୍ୱାରା ରଚିତ ପୁସ୍ତକ।
ଆଚ୍ଛା।
ଆଚ୍ଛା, ଦେଖିଲ, କପିଳେନ୍ଦ୍ର ଦେବଙ୍କ ଏକ ପ୍ରାଚୀନ କୀର୍ତ୍ତି ଗୋପୀନାଥପୁର।
ଗୋପୀନାଥପୁର ଇତିହାସ ବିଷୟରେ।
ଇତିହାସ।
ବାପା ଥିଲେ ଜଣେ ଡାକ୍ତର।
ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଶତପଥୀ।
ବାପା ଡାକ୍ତର ଥିଲେ, କିନ୍ତୁ ସେ ତାଙ୍କର ଡାକ୍ତରୀ ବିଦ୍ୟା ଛଡା ଶ୍ରୀ ଜଗନ୍ନାଥ ଥିଲେ ସଂସ୍କୃତିର ଗବେଷକ, ଚାରଣ ଗୋଷ୍ଠୀର ସଦସ୍ୟ।
ଆଚ୍ଛା। ଆଚ୍ଛା।
ଆଉ ତା ସହିତ ସେ ଡାକ୍ତରୀ ବିଦ୍ୟା ଛଡା ସେ ଏଥିରେ ଥିଲେ, ତାଙ୍କର ବେଶୀ ସମୟ ଏଥିରେ ସେ ସମୟ ଦାନ କରୁଥିଲେ।
ଲେଖାଲେଖିରେ।
ଲେଖାଲେଖିରେ। ସେ ବହୁତ ପୁସ୍ତକ ରଚନା କରିଛନ୍ତି ଶ୍ରୀ ଜଗନ୍ନାଥ ତତ୍ତ୍ୱ ସମ୍ବନ୍ଧୀୟ। ଆଧରୁ କେତୋଟି ପୁସ୍ତକ ମୁଁ ଆପଣଙ୍କୁ ଉପହାର ସ୍ୱରୂପ ଦେଲି, ଏହାକୁ ନିଶ୍ଚିତ ଭାବରେ ଟିକେ ପଢିବେ।
ହଁ, ପଢିବି ତ।
ଏଇଟା ହଉଛି ଆମ ଗାଁର ଇତିହାସ ରହିଛି, ଗୋପୀନାଥପୁରର ଇତିହାସ ରହିଛି।
ବହିରେ
ଆଉ ଏଇଟା ଠାକୁରଙ୍କ ସମ୍ବନ୍ଧୀୟ ଯେତେ ପ୍ରଶ୍ନ ମନକୁ ଆସିବ, ତା ସେଥି ସହିତ ସେ ପ୍ରଶ୍ନର ଉତ୍ତର ଏ ବହିରେ ରହିଛି। ଆଉ ସମସ୍ତ ବ୍ରାହ୍ମଣ ମାନଙ୍କର କାମରେ ଲାଗିବା ପାଇଁ ଏଇଟା ଗୋଟେ ଲେଖିଥିଲେ, ଦେବାଦେବୀ ପୂଜା ପଦ୍ଧତି। ଆମେ ବ୍ରାହ୍ମଣ ହେଇକି ନୀତି କର୍ମ ଆମେ ଯୋଉ କରୁଛୁ, ଆମେ ନୀତି ନିୟମ କିଛି ଜାଣୁନୁ, ସେ ସମ୍ବନ୍ଧୀୟ ପୁସ୍ତକ ପାଇଁ ଗୋଟିଏ ଲେଖିଛନ୍ତି ଦେବାଦେବୀ ପୂଜା ପଦ୍ଧତି। ସାଧାରଣ ପଇତା ମନ୍ତ୍ର କରିବାଠୁ କଳସ ବସେଇବା
ଆଚ୍ଛା, ଜଣେ ଆକୁ ପଢିଲେ ବି ସେ ଜଣେ କର୍ମକାଣ୍ଡ ବ୍ରାହ୍ମଣ ହେଇପାରିବ।
ହଁ, ଜଣେ କର୍ମକାଣ୍ଡ ବିଶାରଦ ବି ହେଇଯିବ। ଜଗନ୍ନାଥ ସଂସ୍କୃତି ପାଇଁ ଡକ୍ଟର ପ୍ରଫୁଲ୍ଲ ଶତପଥୀ ବହୁତ କିଛି କରିଛନ୍ତି। ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ସାରା ଓଡ଼ିଶା ତାଙ୍କ ପ୍ରଜ୍ଞା ପାଖରେ, ତାଙ୍କ ପ୍ରତିଭା ପାଖରେ, ତାଙ୍କ ମେଧା ପାଖରେ ଋଣୀ ହବ।
ନାଇଁ।
ଏମିତି କ୍ୱଚିତ ପୁଅ ଥାନ୍ତି ଯେଉଁମାନେ ନିଜ ଜନ୍ମ ମାଟିକୁ ନେଇ ଏତେ ସୁନ୍ଦର ଗବେଷଣା କରିଛନ୍ତି। କୋଉଠି ଜନ୍ ବିମ୍ସଙ୍କ ଓଡ଼ିଶା ଇତିହାସରେ ଗୋପୀନାଥପୁର, କୋଉଠି ଗଜପତି ପରମ୍ପରାରେ ଗୋପୀନାଥପୁର, କୋଉଠି ମାଦଳା ପାଞ୍ଜିରେ ଗୋପୀନାଥପୁର, ସବୁକୁ ଏତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି।
ଏଇ ଯୋଉ ଆପଣଙ୍କୁ ଦିଆଯାଇଛି, ଏଇ ଯୋଉ ଇତିହାସ ଦିଆଯାଇଛି, ଏଥିରେ ଆମର ଯୋଉ ଶିଳାଲେଖ ରହିଛି ମନ୍ଦିରରେ ଦେଖିବେ, କେବଳ ଏଇ ଜାଗାରେ ସଂସ୍କୃତରେ ଲେଖା ହେଇଛି। ଆଉ ପୁରୀ ମନ୍ଦିରରେ ଯୋଉ 5ଟା ଶିଳାଲେଖ ରହିଛି, ସେଗୁଡ଼ା ସବୁ ଓଡ଼ିଆରେ ଲେଖା ହେଇଛି। କିନ୍ତୁ ଏକମାତ୍ର ଏଇଠି ଗୋପୀନାଥପୁରରେ ଯୋଉଟା ରହିଛି ସେ ସଂସ୍କୃତ, ଆଉ କୋଉଠି ସଂସ୍କୃତରେ
ବହୁ ପୁରୁଣା।
ଉପଯୁକ୍ତ ପିତାଙ୍କର ପୁତ୍ର, ଏ ଗାରିମା ବଜାୟ ରହୁ। ଆପଣଙ୍କ ପରିବାରକୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସକଳ ସୁରକ୍ଷା ପ୍ରଦାନ କରନ୍ତୁ। ଆମେ ଦି ନନା ଈଶ୍ୱରଙ୍କୁ ଏଇ ପ୍ରାର୍ଥନା କରିବା। ଆଚ୍ଛା ଚରଣ ନନା, ଏତେ ବଡ଼ ପ୍ରତିଭାଙ୍କର ବଂଶଲତା ଏମାନେ, ଏମାନଙ୍କ ସହିତ ସମ୍ପର୍କର ସୂତ୍ର ଆଉ ଟିକେ ଦୃଢ ହଉ।
ଆଚ୍ଛା ଭାଇ, ଏ ଗୁଆ ରଖନ୍ତୁ। ଆଜିଠାରୁ ଆପଣ ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ସଦସ୍ୟ ହେଲେ।
ହେଇକି ରହିଲେ। ଆଉ LIC ନାହିଁ, ଚାଲ ଯିବା।
ଚାଲ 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 ଚାଲ। ନନା, ଏଇ ମନ୍ଦିର ଜଗନ୍ନାଥ ମନ୍ଦିର।
ଆହା ହା ହା, ହଁ, ଚତୁର୍ଦ୍ଦଶ ଶତାବ୍ଦୀ, ଅଦ୍ଭୁତ କୁଟୁକମ। ରାଜା କପିଳେନ୍ଦ୍ର ଦେବ କାଳେ ତିଆରି କରିଥିଲେ ଏ ଦେଉଳ।
ତାପରେ କଳା ପାହାଡ଼ କଳା ପାହାଡ଼ ଏ ମନ୍ଦିର ଭାଙ୍ଗିଛି।
ଆହା, ଏବେ ଖାଲି ମୁଖଶାଳାଟେ ଅଛି। ହଁ, ରଖିଛି।
ମୁଖଶାଳା ରଖିଛି। ହେ,
କିନ୍ତୁ ମନ୍ଦିରର ଏ ବିଶାଳ ମେଘନାଦ ପାଚେରୀ, ପଛପଟେ କାଲେ ଗୋଟେ ଭଗ୍ନ ସ୍ତୂପ ଅଛି ମନ୍ଦିରର, ହଁ, ସେ ସବୁ ଦେଖିବା ବୁଲିକି।
ଯାହାକୁ ଭାଙ୍ଗିଥିଲା କଳା ପାହାଡ଼। ଆଚ୍ଛା,
ଆଗେ ପହିଲି ମୁଣ୍ଡିଆ ମାରିବା ପ୍ରଭୁଙ୍କୁ। ଓହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ପ୍ରଭୁ ବଳିଆର ଭୁଜ ବଡ଼ ଦିଅଁ, ହଳାୟୁଧ କାମ ପାଳ ବଳଦେବ ଯିବ।
ନନା ବସିଛନ୍ତି।
ଆଜ୍ଞା, ଏଇଠୁ ଅଳିଖି
ଅଳିଖି
ଭିତରକୁ ଟିକେ ଯାଇ ଦେଖିବା, ଦିଅଁ ଦର୍ଶନ କରିବା।
ଏଇଠି ବସିବା ଆଗ, ନନାଙ୍କ ସହିତ ଦୀପଦ କଥା ହବା।
ହଉ, ହଉ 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 ହଉ, ମୁଁ ଏଇପଟେ ବସିଲି, ତମେ ସେଇପଟେ ବସ। ଆଜ୍ଞା ପୂଜାରୀ ବାପୁଡ଼ା, ଏଡ଼େ ବଡ଼ ଐତିହାସିକ ମନ୍ଦିର, ଆପଣ ତାର ଗୌରବମୟ ପୂଜାରୀ, ପୁଣି ଗୋପୀନାଥପୁର ଶାସନ ଭଳିଆ ବ୍ରାହ୍ମଣ ଶାସନ ଗାଁର ବରିଷ୍ଠ ପୁରୋହିତ ଆପଣ, ଆମକୁ ଟିକେ ମନ୍ଦିରର ଇତିହାସ କୁହନ୍ତୁ।
ଓଡ଼ିଶା ରାଜା ଯେତେବେଳେ କପିଳେନ୍ଦ୍ର ଦେବ ଥିଲେ, ତାଙ୍କର ମନ୍ତ୍ରୀ ଥିଲେ ଗୋପୀନାଥ ମହାପାତ୍ର।
ଆଜ୍ଞା, ଆଜ୍ଞା,
ଗୋପୀନାଥ ମହାପାତ୍ର ତାଙ୍କ ନାମ ରଖିବା ସକାଶେ ଶାସନ ବସେଇଲେ, ବଳଦେବଜୀଙ୍କ ମନ୍ଦିର ତିଆରି କଲେ। ପ୍ରତ୍ନତତ୍ତ୍ୱ ବିଭାଗ ହାତକୁ ନେବା ଦ୍ୱାରା ଇଏ ପୁଣି ତା ପୁନରୁଦ୍ଧାର ହେବାର ଆରମ୍ଭ ହେଇଗଲାଣି।
ଲାଗିଛି,
ପାଚେରୀରୁ ଏକ ଚତୁର୍ଥାଂଶ ପ୍ରାୟ ହେଇଗଲାଣି, ମନ୍ଦିରରୁ କିଛି ମୂଳଦୁଆ ତାର ଆରମ୍ଭ ହେଇଗଲାଣି।
ଆଚ୍ଛା
ଆଜ୍ଞା, ଆପଣ ଏଠି କେତେ ବର୍ଷ ହେଲା ପୂଜାରୀ ରହିଲେଣି?
ଆମେ ତ ପରମ୍ପରା ଅଛୁ।
ଏ ମହାପ୍ରଭୁଙ୍କ ପାଖରେ ଏତେ ବର୍ଷ ଧରି ଆପଣ ସେବା କରିଛନ୍ତି, ପୁରୁଷାନୁକ୍ରମିକ ଭାବେ ଆପଣଙ୍କ ବାପା ଅଜା ବି ସେବା କରିଛନ୍ତି। ଆମକୁ ଖାଲି କୁହନ୍ତୁ ଏ ମହାପ୍ରଭୁ କେତେ ପ୍ରତ୍ୟକ୍ଷ, ଆଙ୍କ ବିଷୟରେ ଆପଣଙ୍କ ଅଭିଜ୍ଞତା କ'ଣ?
ଆମେ ଗୋଟେ ଲୁଣର ପ୍ରତିମା, ସମୁଦ୍ର ବିଷୟରେ କ'ଣ ମାପିବା ନା କଥା କହିବା?
ମାପିବା କଥା ମୁଁ କହୁନାହିଁ, ଅଭିଜ୍ଞତାର କଥା କହୁଛୁ।
ବାପରେ ବାପ, ଅଭିଜ୍ଞତା ତ ଆମେ ଯାହା ଜାଣୁଛୁ ଠିକ, ସେ ସମସ୍ତେ ମାନନ୍ତି, ଆମେ ବି ମାନି ଆସିଛୁ।
ମାନେ କଥା ହଉଛି, ଯିଏ ବିଶ୍ୱାସ କରିଛି ସିଏ ଫଳ ପାଇଛି।
ଫଳ ପାଇବ ନିଶ୍ଚିତ।
ନା, ଏଇଠି ଭୋଗ କ'ଣ ଲାଗେ?
ଭୋଗ ସକାଳେ ଯେତେବେଳେ ଠାକୁରଙ୍କ ସ୍ନାନ ହୁଏ, ବାଳଭୋଗ ହୁଏ। ବାଳ ପରେ ଦୁଇ ପହରକୁ ଅରୁଆ ଡାଲମା ହୁଏ। ଅରୁଆ ଡାଲମା ଚାରି ଜଗନ୍ନାଥ, ବଳ ସୁଭଦ୍ରା ଆଉ ନୃସିଂହଙ୍କୁ ଭୋଗ ଲଗା ଭୋଗ ନେଇ ଆମେ ଘରେ ଖାଉ।
ଭୋଗ ଲାଗେ। ଆଚ୍ଛା।
ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି ହୁଏ, ଭୋଗ ଟିକେ ବାଳଭୋଗ ହୁଏ।
ଏ ମନ୍ଦିରରେ ସାହାଯ୍ୟ କରିବାକୁ ଆପଣଙ୍କ ସାଙ୍ଗରେ ଆଉ କିଏ?
ଆମେ ତ ସାହାଯ୍ୟ ବୋଲେ ଆମେ ଦି ଭାଇ ଆଉ ଗୋଟିଏ ପିଲା ରହିକି ସେଇ ଚଳଉଛି। ତାର କ୍ଷମତା ଟିକେ ଅସୁବିଧା ହେଇଥାଏ, ସେ ପାରୁନି। ମୁଁ ଯାଇ ଟିକେ ସାହାଯ୍ୟ କରି କରୁଛି। ଯାହା ନିଜେ ନିଜେ ରୋଷେଇ କରୁଥିଲି, ଆଉ କ'ଣ କରିପାରୁନି, କ୍ଷମତା ଚାଲିଗଲାଣି ଆଉ।
ବହୁତ କଥା ଆମେ ଶୁଣିଲୁ, ଇତିହାସ କଥା ଶୁଣିଲୁ, ଜଗନ୍ନାଥଙ୍କର ବିଷୟରେ ଶୁଣିଲୁ, ବଳଦେବଙ୍କ ବିଷୟରେ ଶୁଣିଲୁ। ତେଣୁ ପ୍ରାର୍ଥନା ପରିବାରର ଆପଣ ଜଣେ ବରେଣ୍ୟ ସଦସ୍ୟ ହେଲେ, ତେଣୁ ସେଥିପାଇଁ ଇଏ ଗୁଆ ଦେଉଛୁ, ଆପଣ ଏ ଗୁଆକୁ ସାଇତି ରଖିଥିବେ। ପ୍ରାର୍ଥନାର ବନ୍ଧୁ ହେଲେ।
ହଉ ଆଜ୍ଞା, ଆପଣଙ୍କ ସହିତ ଏ ଭାବ ରହିଲା। ଆମେ ଦି ନନା ଭିତରକୁ ଟିକେ ଯାଇ ଦିଅଙ୍କୁ ଦର୍ଶନ କରିବା, ତାପରେ ଏଠୁ ବିଦାୟ ନେବା।
କରି ଆମେ ପଳେଇଯିବା।
ଯିବା ଟିକେ ଦର୍ଶନ କରିବା।
ଉଠ ଉଠ ଉଠ, ନିହାତି।
ହା ହା ହା।
ନିହାତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେ ଜଗନ୍ନାଥ, ହେ ଜଗନ୍ନାଥ।
ହେ ଜଗନ୍ନାଥ ମହାପ୍ରଭୁ, ବଳିଆର ଭୁଜ ବଡ଼ ଦିଅଁ। ଓହୋ ନନା, ଝଟ ଚାଲ, ବଢିଆ ଦର୍ଶନ ପ୍ରଭୁ ଦର୍ଶନ ଦେଲେ।
ହଁ, ବଢିଆ ଦର୍ଶନ ହେଲା। କେତେ କଥା ଜାଣିଲେ ମୋ ନନା ଆମର ବହୁତ କଥା କହିଲେ।
ହା ହା ହା। ବଡ ସୌଭାଗ୍ୟ।
ପୁରୁଣା କଥା, ଇତିହାସ କଥା।
ହଁ, କେତେ କଥା ମଣିଷ ଏଠି ଜାଣିଲା।
ହଁ।
ଆହା, ଚାଲ ନନା, ଚାଲ ଚାଲ, ଜଲ୍ଦି ଚାଲ।
ଚାଲ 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 ଚାଲ। ନନା, ଓ କି ଆଡମ୍ବର! ଆହା, ଏ ଗାଁରେ କେତେ କବି, କେତେ କଳାକାର,
ଗାୟକ, ନୃତ୍ୟ ଶିଳ୍ପୀ, ପୁଣି କାରିଗର।
ମା ମାଉସୀଙ୍କ ପୁଣି କେତେ କୁଟୁକମ।
ଦର୍ଶନ କରିବେ ନନା ପୂର୍ଣ୍ଣ ମନସ୍କାମ।
ବା ବା ନନା, କଣ ଦେଖିବେ, କଣ ଲେଖା ହେଇଛି?
ପ୍ରାର୍ଥନା ଶୁଣ ସୁଜନେ ସ୍ୱାଗତମ।
ସେଠି ଗୋଟେ କଣ ଲେଖା ହେଇଛି?
ଆମ ପୁରା ଟିମକୁ ମା ଭଉଣୀ ମାନେ ସ୍ୱାଗତ କରିଛନ୍ତି। ଉପରେ ଲେଖା ହେଇଛି ଗୋପୀନାଥପୁର।
ଗୋପୀନାଥ।
ଗୋପୀନାଥପୁର ଗାଁ ତରଫରୁ।
ପୁରୁ ନା ପୁରୀ?
ପୁର।
ପୁର, ହଁ।
ଗୋପୀନାଥ ପୁର।
ହଁ।
ମା ଭଉଣୀ ମାନେ ଆମକୁ ସ୍ୱାଗତ କରିଛନ୍ତି।
ବା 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 ବା, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଉ, ସମସ୍ତଙ୍କର ମଙ୍ଗଳ ହଉ।
ହଁ, ରୁହନ୍ତୁ ସଭିଏଁ।
ଜଗନ୍ନାଥ ଜଗନ୍ନାଥ କୁଶଳରେ ରଖନ୍ତୁ।
ଘଣ୍ଟ ଘୋଡେଇ
ଆଚ୍ଛା, କେ ଦେଖିଲ ବିଭିନ୍ନ ପ୍ରକାର କଲର ମ।
ଆହା ହା ହା, ହେଇ ନନା, ଗୋଡ ବଢା ନା ତା ଭିତରକୁ।
ଇଲୋ ବୋପା ଲୋ।
ସେଇଠି ରୁହ।
ହେ ହେ, ହେଇତି ହେଇତି।
ଆହା, ସୁନ୍ଦର କୁଟୁକମ। ଆହା।
ଆଚ୍ଛା ନନା, ଏତେ କୁଟୁକମ କଲା କି?
ଓ, ମୁଁ ତ ସେୟା ଭାବୁଛି, ଏତେ କୁଟୁକମ କଲା କିଏ?
ତାଙ୍କୁ ଟିକେ ଡାକିଆ।
କେଡେ କେଡେ ଅକ୍ଷରରେ ଦେଖ, ଗୋପୀନାଥପୁର ପ୍ରାର୍ଥନା ଶୁଣ ସୁଜନେ ସ୍ୱାଗତମ।
ପୁରା ମାପ ଚୁପ।
ଆମ ପୁରା ପ୍ରାର୍ଥନା ଟିମକୁ, ଆମ ଦୁଇ ନନାଙ୍କୁ ଇଏ ମା ଭଉଣୀ ମାନେ ସୁନ୍ଦର କୁଟୁକମ କରି ଝୋଟିରେ ସ୍ୱାଗତ କରିଛନ୍ତି।
ହଁ, ଜଣେଇଛନ୍ତି।
ସେଇ ମା ଭଉଣୀ ମାନେ ଟିକେ ଆଗକୁ ଆହା ହା ହା ହା।
ଆସ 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 ଆସ, ହେଇ ଆସିଲେଣି ଆଉ। ଆଚ୍ଛା,
ଏଇ ଭଉଣୀ ଦି ଜଣ ଆଉ ସେ ମା ମାନେ।
ହଁ ହଁ ହଁ। ଆଚ୍ଛା ନନା, ଏଇ ଝିଅକୁ ଆଗ ପଚାରିଦବା।
ଓ, ହଁ, ନା କଣ କୁହ ଆଗେ ଝିଅ?
ସୁଶ୍ରୀ ମଧୁସ୍ମିତା ସାହୁ।
ସୁଶ୍ରୀ ମଧୁସ୍ମିତା ସାହୁ।
ପଢାପଢି?
+2।
ଆବା।
ଏ ସୁନ୍ଦର ଝୋଟି ଆଉ କୁଟୁକମ କୋଉଠି ଶିଖିଲ?
ନିଜେ ନିଜେ ନିଜ ମନରୁ।
ଶାଶୁ ଘର ଯିବ ବୋଲି ଆଗରୁ ପ୍ରସ୍ତୁତି?
ନାଇଁ, ସେମିତି କିଛି ନାହିଁ, କିନ୍ତୁ ପକେଇବାକୁ ଭଲ ଲାଗେ ଆଉ।
ମାଙ୍କଠୁ ଶିଖିଛ?
ଆଜ୍ଞା।
ମା ବି ଭଲ ଝୋଟି ପକାନ୍ତି?
ଆଜ୍ଞା।
ଆ ଦେହରେ ସବୁ କଣ କଣ ବ୍ୟବହାର ହେଇଛି?
ରଙ୍ଗ ବିଭିନ୍ନ କଲର ଆଉ ସବୁ କଲର ମିଶି ଆମେ କରିଛୁ।
ଆ ଦେହରେ ଅରୁଆ ଚାଉଳ ଥବ?
ହଁ, ଧଳାରେ ହେଇଛି।
ଦେଖିଲ ନା?
ହଁ, ତମର ବହୁତ ଜ୍ଞାନ।
ଅରୁଆ ଚାଉଳ ନା ସେ ଝିଅ
ନୂଆ ଆଉ ବି ଅରୁଆ ଚାଉଳରେ ପକଉଥିବ ଝୋଟି।
ଆଉ ସେଇଥିପାଇଁ କହିଲି ପରା।
ଆଚ୍ଛା ଝିଅ, ଆଉ ଗୋଟେ କଥା, ଆଗାମୀ ସମୟରେ ଯେତେବେଳେ ଶାଶୁ ଘରକୁ ଯିବ, ଶାଶୁ ପଚାରିବ କଣ କଣ ମା ଘର କରଣା ଶିଖିଛୁ, କଣ କଣ କହିବ?
ରୋଷେଇବାସ, ଝୋଟି, ଚିତା ସବୁ ପକେଇ।
ସିଲେଇ?
ଟିକେ ଟିକେ ଶିଖିଛି।
ଦେଖିଲେ।
ନା, ଅଳ୍ପ ବହୁତ ଜଣା ଅଛି ତାହେଲେ।
ହଁ ହଁ।
ଆଉ ସେ ଭଉଣୀକି ଦିଅନ୍ତୁ।
ଆଚ୍ଛା ଝିଅ, ନାଁ କଣ?
ଶୁଭଲକ୍ଷ୍ମୀ ବେହେରା।
ଶୁଭଲକ୍ଷ୍ମୀ।
ଏବେ କଣ କରୁଛ?
ଏବେ ସିଲେଇ ଫିଲେଇ କରୁଛି।
ପଢାପଢି କେତେ ବାଟ ଗଲା?
ଦି ଜଣ ସିଲେଇ ଜାଣିନଥିଲେ, ଜଣେ ସିଲେଇ ଜାଣିଛନ୍ତି। ନା, କଣ ସିଲେଇ ହବାର ଅଛି?
ସିଲେଇ?
ହଁ। ତମର ତ ପ୍ୟାଣ୍ଟ ନୁହଁ, ତମ୍ବୁ।
ନା, ମୁଁ ଏଟା କହୁଥିଲି ଫତେଇ ସିଲେଇ କରିଦେଇଥିଲେ ହେଇଥାନ୍ତା।
ଫତେଇ?
ହଁ।
ଭଉଣୀ ପାରିବେ ନାହିଁ? ପାରିବେ?
ଫତେଇ ଦେଖିଲେ।
ସବୁ ଶିଖିଛନ୍ତି ତାହେଲେ? ବଡ ସୁନ୍ଦର କରିଛନ୍ତି ଆପଣମାନେ ଝୋଟି ଚିତା। ଆଚ୍ଛା, ଝିଅମାନେ ଯୋଉ ଯୋଉ ଓଷା ପାଳନ୍ତି, ସବୁ ଓଷା ପାଳ?
ଆଜ୍ଞା।
କୋଉ କୋଉ ଓଷା ପାଳ?
ଆମର ବଡ ଓଷା ବି ଅଛି, ଖୁଦୁରୁକୁଣୀ ବି ଓଷା ହୁଏ।
ଆଚ୍ଛା।
ଆଉ ଭାଲୁକୁଣୀ ଯୋଉ ଚିତା ଫିତା ବି ସବୁ ପଢାପଢି।
ଆଚ୍ଛା, ଖୁଦୁରୁକୁଣୀରେ ତପୋଇର ସବୁଠୁ ସବା ସାନ ନୂଆ ବୋଉର ନାଁ କଣ?
ନୀଳନ୍ଦ୍ରୀ।
ଖୁଦୁରୁକୁଣୀ ଓଷା ବହି ବହୁତ ଲୋକପ୍ରିୟ, ତାକୁ ଲେଖିଥିଲେ କିଏ?
ବଳରାମ ଦାସ।
ଆহ ବାহ, ବଢିଆ।
ନାଇଁ ନନା, ଜମା ବଳରାମ ଦାସ ନୁହଁ।
ଆଉ
ଗୋପୀନାଥ ଦାସ।
ଖୁଦୁରୁକୁଣୀ ବହି।
ଗୋପୀନାଥ ଦାସ।
ଗୋପୀନାଥ ଦାସ। ଆଚ୍ଛା, ଖୁଦୁରୁକୁଣୀର ପ୍ରଥମ 5 ଧାଡ଼ି ଯେମିତି ସ୍ୱରରେ ଗାଅ ସେଇ ସ୍ୱରରେ ଭାବିନିଅ ଏଇ ନନା ଆମର ଖୁଦୁରୁକୁଣୀ।
ଆଚ୍ଛା, ହଉ ହଉ।
ଦେବ ଜଗନ୍ନାଥ କମଳା ଦେବୀର
ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲେ ବିଶ୍ୱକର୍ମା।
ରୋଷେଇ ଜାଣିଛି, ସିଲେଇ ଜାଣିଛି, ନାଚି ଜାଣିଛି, ନଚେଇ ବି ଜାଣିଛି।
ହଁ, ଘର କରଣା ବି ଶିଖିଛି, ହଁ, ଜାଣିଛି। ଆଉ ଡେରି କରିବା ନାହିଁ। ଆଚ୍ଛା ଭଉଣୀମାନେ, ଆମମାନେ ଆସିଲା ବେଳକୁ ଗାଁ ରାସ୍ତାରେ ଏଡ଼େ ସୁନ୍ଦର ଶୁଣ ସୁଜନେ କାର୍ଯ୍ୟକ୍ରମକୁ ସ୍ୱାଗତ କରିଛ। ପ୍ରାର୍ଥନା ଟିଭିର ସବୁକୁ ମାଟିର ପରଦା ଉପରେ ଆଙ୍କି ଦେଇଛ, ଚମତ୍କାର ଢଙ୍ଗରେ ନିଜ ନିଜ ସୃଜନଶୀଳତା ଦେଖେଇଛ। ଏଥିପାଇଁ ଆମେ ଦି ନନା ଆପଣମାନଙ୍କ ନିକଟରେ କାଳ କାଳ ଧରି କୃତଜ୍ଞ ରହିବୁ। ଆଉ ଭଗବାନଙ୍କୁ ପ୍ରାର୍ଥନା କରିବୁ, ଭଗବାନ ଆମର ଏ ତିନି ଜଣ ଭଉଣୀକି ଘଣ୍ଟ ଘୋଡ଼େଇ ଚକ୍ର ଉହାଡ଼ରେ ରଖନ୍ତୁ। ନନା, ଏ ସମ୍ପର୍କକୁ ଏଇଠି ଛାଡ଼ିବା ନାହିଁ, ସମ୍ପର୍କର ସୂତାକୁ ଆହୁରି ଆଗେଇବା।
ହଁ। ଯୋଡ଼ିଦେବା। ଆଚ୍ଛା।
ବଢେଇ ଦିଅ ସମ୍ପର୍କର।
ଆଚ୍ଛା, ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ଜଣେ ସଦସ୍ୟ ହେଲେ, ସେଥିପାଇଁ ଏ ଗୁଆଟି ଦେଲୁ। ଆଉ ତମେ ଟିକେ ଦେଇଦିଅ ନା।
ନିଅ ଭଉଣୀ, ପ୍ରାର୍ଥନା ଚ୍ୟାନେଲର ବରେଣ୍ୟ ସଦସ୍ୟ ହେଲେ, ଆଉ ଏଇଟା ଆପଣଙ୍କ ପାଇଁ ରଖନ୍ତୁ।
ଆକୁ ସାଇତିକି ରଖିଥବ, ହେଇତି ଦି ଜଣ ଯାକ ଶାଶୁ ଘରକୁ ଗଲେ ବି ତାକୁ ନେଇକି ଯାଇଥିବ ସାଙ୍ଗରେ।
ହଉ, ଦି ନନାଙ୍କୁ ବିଦାୟ ଦିଆଯାଉ।
ହଁ।
ଆସିଲୁ, ଭାରି ବଢିଆ ଲାଗିଲା।
ହଁ।
କେବଳ ଆପଣ ତିନି ଭଉଣୀଙ୍କ ନିକଟରେ ନୁହଁ, ଯେଉଁମାନେ ଏ କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷରେ ଆଉ ପରୋକ୍ଷରେ ସମ୍ପୃକ୍ତ, ସେ ସମସ୍ତଙ୍କୁ ଆମ ତରଫରୁ କୃତଜ୍ଞତା। ଜୟ ଜଗନ୍ନାଥ। ନନା, ଯିବା ଯିବା ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓହୋ ହୋ, ଏ ନନା, ଇଏ ଦେହ ଆଉ ହବ ଏ ବୁଲି ବୁଲି ଇଏ ଗାଁ ବି ସରୁନାହିଁ।
ହଁ, ନାଇଁ, ମୁଁ ଆଉ ହଉଛି
ଆଚ୍ଛା ନନା, ଏଥର ଆଉ କାହାର ବିଲବାଡି ଭାଗକୁ ଧଇଲ ନା କଣ ବ୍ୟବସ୍ଥା କରୁଛ?
ହଁ, ନାଇଁ ବା, ସେ ଭାଗକୁ ଯାହା ଆଇଥିଲା ଧୂଳିଆ ଛୋଟାର, ସିଏ ଚାଲିଛି ତ।
ହଁ, ଚାଲିଛି?
ହଁ, ଚାଲିଛି।
ଆଉ ସବୁ ନୂଆ ପାଇଁ କଣ କିଣାକିଣି କରିବ ବୋଲି କହୁଥିଲ?
ହଁ, ଅଛି ବା।
ସବୁ କିଣାକିଣି କରି ପକା।
ଏଇ ଯୋଉ ଆସୁଛି ରବିବାରେ, ସେଇ ରବିବାର ତାକୁ ନେଇକିରି ଯିବି ହାଟକୁ ନେଇକି ଯିବି, ଯାହା କଣ କିଣାକିଣି କରିବ।
ହଁ, ସାଙ୍ଗରେ ନେଇକି ଯିବ। ନୂଆ ତ ଆମର ଭାରି ଦୁଃଖ ସଇଲାଣି।
ହଁ, ଆଜି ବୟସରେ।
ନୁହଁ ତମ ଯୋଗୁ। ହଉ ଆଜ୍ଞା, ଆଜ୍ଞା, ଆମେ ଦି ନନା ଭାରି କ୍ଳାନ୍ତ ହେଇଗଲୁଣି, ଆଉ ସମୟ ନାହିଁ ଆଜ୍ଞା, କି ଆମ ଦେହରେ ଶକ୍ତି ନାହିଁ ଆଉ ସାମର୍ଥ୍ୟ ନାହିଁ। ଏବେ ସମୟ ଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଆମେ ଟିକେ ପାଖ ପୋଖରୀରେ ଧୋଇ ଧାଇ ହେଇ ସନ୍ଧ୍ୟାରେ ଟିକେ ଭଜନ କୀର୍ତ୍ତନ କରି ଭାତ ଡାଲମା ଗଣ୍ଡେ ରାନ୍ଧିକି ଖାଇ ପିଇ ଶୋଇବୁ। ହଉ, ରହିଲୁ ଆଜ୍ଞା। ସୁଜନେ ଶୁଣନ୍ତୁ, ଇଏ ପଣ୍ଡା ଦି ଜଣଙ୍କୁ ଏବେ ବିଦାୟ ଦିଅନ୍ତୁ। ଆମେ ଚରଣ ନନା ଶରଣ ନନା ଆପଣଙ୍କଠୁ ବିଦାୟ ନେଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।